କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ ଏବଂ 147 ଜାଗାରେ ଲଢ଼ିବୁ, 21ଟା ଜାଗାରେ ଲୋକସଭାରେ ଲଢ଼ିବୁ। କଂଗ୍ରେସ ଜିତିବ, ଦିଲ୍ଲୀରେ ସରକାର କରିବ, ଏଠି ସରକାର କରିବ, ତର୍ଜମା କରାଯିବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଶରତ ପଟ୍ଟନାୟକ ନେତୃତ୍ୱରେ କାଲି କାର୍ଯ୍ୟକାରିଣୀ ବସିବ ଏବଂ ଏଆଇସିର ସେକ୍ରେଟାରୀ ଚେଲା କୁମାର ମଧ୍ୟ ଯୋଗ ଦେବେ। ଆମ ସବୁ ଲିଡରମାନେ ଯୋଗ ଦେବେ, ଯେଉଁମାନେ ମେମ୍ବର ସମସ୍ତେ ଯୋଗ ଦେବେ। କାଲି ତିନିଟା ମିଟିଂ ଅଛି। ଗୋଟେ ପଲିଟିକାଲ ଆଫେୟାର୍ସ ମିଟିଂ ଅଛି 8:30 ବେଳେ। ଦଳକୁ କେମିତି ମଜବୁତ କରାଯିବ ତୃଣମୂଳ ସ୍ତରରୁ, କେଉଁ ପଲିସି ଆଡପ୍ଟ କଲେ ଭୋଟର ଭାଇ ଭଉଣୀମାନେ ଆକୃଷ୍ଟ ହେବେ, ତର୍ଜମା କରାଯିବ। ତାପରେ କାର୍ଯ୍ୟକାରିଣୀ ବସିବ, କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ ଏବଂ 147 ଜାଗାରେ ଲଢ଼ିବୁ, 21ଟା ଜାଗାରେ ଲୋକସଭାରେ ଲଢ଼ିବୁ, 147 MLA ଲଢ଼ିବୁ। କେଉଁ ପଲିସି କଲେ ଆମର ମେଜରିଟି କଂଗ୍ରେସ ଜିତିବ, ଦିଲ୍ଲୀରେ ସରକାର କରିବ, ଏଠି ସରକାର କରିବ, ତର୍ଜମା କରାଯିବ।